ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମଇଧରପୁର ଗାଁର ଚାଷୀମାନେ ଆଜି ଆସିଥିଲେ କାମାକ୍ଷାନଗରକୁ। ସେମାନେ ଖବର ପାଇଥିଲେ ଯେତେବେଳେ ଢେଙ୍କାନାଳ ଜିଲ୍ଲାପାଳ କାମାକ୍ଷାନଗର ଆସୁଛନ୍ତି ଗୋଟିଏ ଉପଖଣ୍ଡ ସ୍ତରୀୟ ଜନଶୁଣାଣି ଶିବିରକୁ। ଯେତେବେଳେ ଜିଲ୍ଲାପାଳ ପ୍ରଥମେ କାମାକ୍ଷାନଗର ବ୍ଲକ ପରିସରକୁ ଆସନ୍ତି, ସେତେବେଳେ ଚାଷୀମାନେ ସେମାନେ କ୍ଷୋଭ ପ୍ରକାଶ କରିଥିଲେ। ଜିଲ୍ଲାପାଳଙ୍କ ଗାଡି ଆଗରେ ସେମାନେ ଶୋଇ ରହିଥିଲେ। ଜିଲ୍ଲାପାଳ ତୁରନ୍ତ ଗାଡିରୁ ଓହ୍ଲାଇଥିଲେ, ଚାଷୀମାନଙ୍କ କଥା ମଧ୍ୟ ଅନ୍ the ସ୍ପଟରେ ବୁଝିଲା ଟାଇପର ବୁଝିଥିଲେ। କାରଣ ଜିଲ୍ଲାପାଳ ଚାଷୀମାନଙ୍କର ସମସ୍ୟା ବିଷୟରେ ବୁଝିଥିଲେ, ପୂର୍ବରୁ ସେ ଅବଗତ ନଥିଲେ। ଯାହା ଚାଷୀମାନେ ଅଭିଯୋଗ କରିଛନ୍ତି, ସେମାନେ ଜଙ୍ଗଲ ଜମି ଅଧିକାରୀ ସେମାନେ ପଟ୍ଟା ପାଇଥିଲେ, ସେମାନଙ୍କୁ ମଧ୍ୟ ସରକାର ସେ ଚିହ୍ନଟ ଦିଆଯାଇଥିଲା। ସେ ଜାଗାକୁ ସେମାନେ ନିଜ ଅକ୍ତିଆରକୁ ନେଇ ସେ ଚାଷବାସ କରୁଥିଲେ। କିନ୍ତୁ ପାଖ ପଡୋଶୀ ଗାଁର କିଛି ବ୍ୟକ୍ତିମାନେ ମିଶି ସାମୂହିକ ଭାବେ ଶତାଧିକ ଲୋକ ଆସି ସେମାନେ ଚାଷ କରିଥିବା ଧାନ ଚାଷକୁ କାଟି ନେଉଥିବା ସେମାନେ ଅଭିଯୋଗ କରିଥିଲେ। ଯେତେବେଳେ ଜିଲ୍ଲାପାଳ ଏଇ କଥା ଜାଣିଥିଲେ, ଜିଲ୍ଲାପାଳ ସେମାନଙ୍କୁ ସେଠାରେ ବୁଝେଇଥିଲେ। ବୁଝେଇଲା ପରେ ଜିଲ୍ଲାପାଳ ଥିବା ଜନଶୁଣାଣି ପ୍ରକୋଷ୍ଠକୁ ନେଇଥିଲେ। ଜନଶୁଣାଣି ପ୍ରକୋଷ୍ଠ ଭିତରେ ସେମାନଙ୍କ ସହିତ ଆଲୋଚନା କରିଥିଲେ। ସେଠି ଅତିରିକ୍ତ ଏସପି ଥିଲେ, ତାଙ୍କ ସହିତ ମଧ୍ୟ କଥା ହୋଇଥିଲେ। ତାପରେ ସେଠି ଉପଜିଲ୍ଲାପାଳ, ଏସଡିପିଓ ସମସ୍ତଙ୍କ ଉପସ୍ଥିତିରେ ଜିଲ୍ଲାପାଳ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆସନ୍ତାକାଲି ଗାଁକୁ ଯାଇ କାହିଁକି ବିବାଦ ହୋଇଛି, କଣ ପାଇଁ ହୋଇଛି, ତା ସୂତ୍ର ଖୋଜିବା ପାଇଁ କାଲି ଗୋଟେ ଟିମ୍ ମଧ୍ୟ କରିଛନ୍ତି। ସେମାନେ ସେ ଗାଁକୁ ଯିବେ, ଗାଁକୁ ଗଲା ପରେ ପ୍ରକୃତ ସ୍ଥିତି ଜଣାପଡିବ। କିନ୍ତୁ ଚାଷୀମାନଙ୍କର କହିବା କଥା ଏଇଆ ଥିଲା, ସେମାନେ ମେହନତ କରି ଚାଷ କରିଥିଲେ, କିନ୍ତୁ ସେମାନେ ଠିକ ଅମଳ ସମୟରେ ଧାନ ଯେତେବେଳେ କାଟିବା ସମୟ ଥିଲା, ସେ ସମୟରେ ପାଖ ପଡୋଶୀ ଗାଁର ଲୋକମାନେ ଆସି ଶତାଧିକ ପରିମାଣରେ ସେମାନଙ୍କୁ ମାରଣାସ୍ତ୍ର ଦେଖାଇ ଧାନ କାଟି ନେଉଛନ୍ତି ବଳପୂର୍ବକ ଭାବେ। ତେଣୁ ସେମାନେ ନ୍ୟାୟ ଦାବି କରିଛନ୍ତି। ଯେତେବେଳେ ଚାଷୀମାନେ ଆଜି ଅଭିନବ ଢଙ୍ଗରେ ଗୋଟେ ପ୍ରତିବାଦ କରିଥିଲେ, ସେମାନେ ଜାଣିଥିଲେ ଯେ ଆଜି କାମାକ୍ଷାନଗରରେ ଉପଖଣ୍ଡ ସ୍ତରୀୟ ଗୋଟେ ଜନଶୁଣାଣି ଶିବିର ଅନୁଷ୍ଠିତ ହେଉଛି। ତେଣୁ ସେମାନେ ସୁସଜ୍ଜିତ ହୋଇ ସେମାନେ ସେ ରହିଥିଲେ ଯେ ଆମେ ଗୋଟେ ପ୍ରତିବାଦ କରିବା। ଜିଲ୍ଲାପାଳ ଯେତେବେଳେ ପହଞ୍ଚିଥିଲେ କାମାକ୍ଷାନଗର ବ୍ଲକ ପରିସରରେ, ସେମାନେ ଜିଲ୍ଲାପାଳଙ୍କ ଗାଡି ଆଗରେ ଶୋଇ ରହିଥିଲେ। ତ ଜିଲ୍ଲାପାଳଙ୍କୁ ମଧ୍ୟ ଏଇ ଜାଗାରେ ଧନ୍ୟବାଦ ଦେବାକୁ ପଡିବ। ଜିଲ୍ଲାପାଳ ତ୍ୱରିତ ଭାବେ ଚାଷୀମାନଙ୍କ କଥାକୁ ବୁଝିଥିଲେ, ସେ ଗାଡିରୁ ଓହ୍ଲାଇଥିଲେ। ଓହ୍ଲେଇକି ଚାଷୀମାନଙ୍କ ସମସ୍ୟା ବୁଝିବା ସହିତ ସେଇଠୁ ଚାଲି ଚାଲି ଚାଷୀମାନଙ୍କୁ ସାଙ୍ଗରେ ଧରି ଅଭିଯୋଗ ପ୍ରକୋଷ୍ଠକୁ ଯାଇଥିଲେ ଓ ସେଠାରେ ଥିବା ଜିଲ୍ଲାସ୍ତରୀୟ ଅଧିକାରୀ, ଯେମିତିକି ଅତିରିକ୍ତ ଏସପି, କାମାକ୍ଷାନଗର ଏସଡିପିଓ, ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ ଓ ଆସନ୍ତାକାଲି ଯେତେବେଳେ କାହିଁକି ବିବାଦ ହୋଇଛି, କଣ ପାଇଁ ଚାଷୀମାନଙ୍କର ଧାନକୁ ଅନ୍ୟ ଜଣେ କାଟି ନେଉଛନ୍ତି, ତା ବିଷୟରେ ସେ ବିଭାଗୀୟ ଅଧିକାରୀମାନଙ୍କ ସହିତ ସ୍ଥାନୀୟ ଚାଷୀମାନଙ୍କ ଉପସ୍ଥିତିରେ ଆଲୋଚନା କରିଥିଲେ। ତା ସହିତ ଆଜି ମଧ୍ୟ ଗୋଟେ ଟିମ୍, ପୋଲିସର ଗୋଟେ ଟିମ୍ ମଧ୍ୟ ସେ ଗାଁକୁ ଯାଇଛନ୍ତି। ଗାଁରେ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରଖିବ, ଯେହେତୁ ଉଭୟ ଗୋଷ୍ଠୀ ମଧ୍ୟରେ କାଳେ କୌଣସି ଅଘଟଣ ଘଟିବ, ତାକୁ ମଧ୍ୟ ଦୃଷ୍ଟି ରଖିଛି ପ୍ରଶାସନ ରଖିଛି। ଆସନ୍ତାକାଲି ଯେତେବେଳେ ସେ ଜାଗାକୁ କାମାକ୍ଷାନଗର ଏସଡିପିଓ, ଉପଜିଲ୍ଲାପାଳ ଆଉ ତହସିଲଦାର ପ୍ରମୁଖ ସେ ଗାଁରେ ପହଞ୍ଚିଲା ପରେ, ଉଭୟ ଗୋଷ୍ଠୀକୁ ନେଲା ପରେ ଯାହା କାହିଁକି ବାଦ ବିବାଦ ହୋଇଛି ଆଉ ଜମି କାହାର ଥିଲା, କିଏ ଚାଷ କରିଥିଲା, କାହିଁକି ଅନ୍ୟମାନେ କାଟିଲେ, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। କିନ୍ତୁ ଜିଲ୍ଲାପାଳ ଆଜି ଚାଷୀମାନଙ୍କୁ ଉପଯୁକ୍ତ ବୁଝେଇ ପାରିଥିଲେ। ବୁଝେଇ ପାରିଲା ଚାଷୀମାନେ ମଧ୍ୟ ବୁଝିକି ଘରକୁ ଯାଇଛନ୍ତି ଓ ଆସନ୍ତାକାଲି ସେମାନେ ଉପଯୁକ୍ତ ନ୍ୟାୟ ପାଇବେ ବୋଲି ଚାଷୀମାନେ ମଧ୍ୟ କହିଛନ୍ତି।